ଜୟ ହିନ୍ଦ ଫ୍ରେଣ୍ଡସ୍। ଆମ ଓଡ଼ିଆରେ କଥା ଅଛି, ଯାହାର ଲୁଣ ଖାଇ ତାହାର ଗୁଣ ଗାଇ। ଏକଥା ଆପଣମାନେ ମଧ୍ୟ ସ୍ୱୀକାର କରିବେ। କିନ୍ତୁ ଏହି ତଥ୍ୟ ବର୍ତ୍ତମାନ ସମୟରେ ଓଲଟା ଦେଖିବାକୁ ମିଳୁଛି। ହଁ ଫ୍ରେଣ୍ଡସ୍, ଆମ ଭାରତ ତୁର୍କୀର ଭୂମିକମ୍ପ ସମୟରେ ଅନେକ ସାହାଯ୍ୟ ସହଯୋଗ, ହସ୍ପିଟାଲ, ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ସେଠାରେ ଭାଙ୍ଗି ଯାଇଥିବା ସ୍କୁଲ କଲେଜର ନିର୍ମାଣ କାମ କରିଥିଲା। ଏହା ଆପଣମାନେ ସମସ୍ତେ ଜାଣନ୍ତି। ଆଜି ଯେଉଁ ଦେଶ ମୁଠାଏ ଖାଦ୍ୟ ତୁର୍କୀର ଭୂମିକମ୍ପ ସମୟରେ ଦେଇପାରିଲା ନାହିଁ, ସେହି ଦେଶ ଉପରେ ଭରସା କରି ତୁର୍କୀ ପାକିସ୍ତାନ ଭଳି ଭିକାରୀ ଦେଶ ସହିତ ଦୋସ୍ତି କରି ଆମ ଭାରତ ପିଠିରେ ଛୁରା ଭୁସିବା କାମ କରିଛି। ହଁ ଫ୍ରେଣ୍ଡସ୍, ତୁର୍କୀ ନିଜର ଆଡଭାନ୍ସ ଡ୍ରୋନ୍ ବାଇରକ୍ତାର TB2 drone ପାକିସ୍ତାନକୁ ଦେଇଛି। ଏହି ଡ୍ରୋନ୍ ଆର୍ମେନିଆ ଏବଂ ଅଜରବୈଜାନ ଏବଂ ରୁଷ ୟୁକ୍ରେନ ଯୁଦ୍ଧରେ ନିଜର କାର୍ଯ୍ୟଦକ୍ଷତା ନିପୁଣତାର ସହିତ ଦେଖାଇଛି। ରିପୋର୍ଟ ମୁତାବକ ବାଇରକ୍ତାର TB2 ଡ୍ରୋନ୍ର ଫାଷ୍ଟ ବ୍ୟାଚ୍ ପାକିସ୍ତାନକୁ ମିଳିଯାଇଛି ଏବଂ ପାକିସ୍ତାନକୁ ଏହି ଡ୍ରୋନ୍ ମିଳିବା ଭାରତ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇପାରେ। ଡିଫେନ୍ସ ବିଶେଷଜ୍ଞଙ୍କ ମତ ଅନୁସାରେ ପାକିସ୍ତାନ ଏହି ଡ୍ରୋନ୍ର ବ୍ୟବହାର ନିଜର ସୁରକ୍ଷା ପାଇଁ ନୁହେଁ, ବରଂ ପଡୋଶୀ ଦେଶକୁ ହଇରାଣ କରିବା ପାଇଁ ୟୁଜ୍ କରିପାରେ। ଭାରତ ବିରୁଦ୍ଧରେ ତୁର୍କୀ ସର୍ବଦା ପାକିସ୍ତାନର ହଁରେ ହଁ କରିଚାଲିଛି। ଏହି ଡ୍ରୋନ୍କୁ ତିଆରି କରିଥିବା କମ୍ପାନୀର ସିଇଓ ରାଷ୍ଟ୍ରପତି ଏର୍ଦୋଗାନଙ୍କ ଜ୍ୱାଇଁ ହାଲୁକ ବାଇରକ୍ତାର ଗତ ବର୍ଷ ସଫା ଆନାଉନ୍ସ କରିଥିଲେ ଯେ ଦକ୍ଷିଣ ଏସିଆର ଭାରତକୁ ଏହି ଡ୍ରୋନ୍ ଦେବେ ନାହିଁ, ବରଂ ପାକିସ୍ତାନକୁ ଦେବେ। ହାଲୁକ ବାଇରକ୍ତାର କହିଥିଲେ ଯେ ଯେଉଁ ଦେଶ ପରସ୍ପର ସଂଘର୍ଷରେ ଲିପ୍ତ ରହନ୍ତି, ସେହି ଦେଶକୁ ଏହି ଡ୍ରୋନ୍ ଦିଆଯାଏ ନାହିଁ। ତୁର୍କୀ ଭାରତକୁ ନିଜର ମିତ୍ର ଦେଶ ମାନେ ନାହିଁ, ତେଣୁ ଏହି ଡ୍ରୋନ୍କୁ ଭାରତକୁ ବିକ୍ରି କରିବ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ଡ୍ରୋନ୍ର ଖାସ୍ ତଥ୍ୟ। ବାଇରକ୍ତାର TB2 ଆକିନିକ୍ ବି ଡ୍ରୋନ୍ ପାକିସ୍ତାନକୁ ମିଳିଛି। ଏଥିରେ ଆଡଭାନ୍ସ AESA radar ଲାଗିଛି, ଯାହାକି ହାଇ ରେଜୁଲେସନ ଫଟୋ ଉଠାଇପାରେ। ଏହା ସହିତ ଏହି ରାଡାର ଜରିଆରେ ଅନେକ ଟାର୍ଗେଟକୁ ଲକ୍ଷ୍ୟଭେଦ କରିପାରେ। ପାକିସ୍ତାନକୁ ମିଳିଥିବା ଏହି ଡ୍ରୋନ୍ 1300 କିଲୋଗ୍ରାମର ଅସ୍ତ୍ରଶସ୍ତ୍ରକୁ ନିଜ ସହିତ ନେଇଯାଇପାରେ। ଏହି ଡ୍ରୋନ୍ ଏୟାର ଟୁ ଗ୍ରାଉଣ୍ଡକୁ ମିସାଇଲ, ବୋମା ଏବଂ ଅନେକ ଗାଇଡେଡ ବିସ୍ଫୋରକ ବହନ କରି ଟାର୍ଗେଟକୁ ଧ୍ୱଂସ କରିପାରେ। ଏହି ଡ୍ରୋନ୍ 25,000 ଫୁଟ ଉପର ପର୍ଯ୍ୟନ୍ତ ଉଡ଼ିପାରେ ଏବଂ 27 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ରହିପାରେ। ଏହି ଡ୍ରୋନ୍ ଅଟୋମେଟିକ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ କରିପାରେ। ଏହି ଡ୍ରୋନ୍କୁ 300 ମିଟରରୁ ଅପରେଟ୍ କରାଯାଇପାରେ। ରୁଷ ୟୁକ୍ରେନ ଯୁଦ୍ଧରେ ଏହି TB2 drone ରୁଷର ଅନେକ କ୍ଷୟକ୍ଷତି କରିଥିଲା। ତେଣୁ ବିଶ୍ୱର ଅନେକ ଦେଶ ଏହି ଡ୍ରୋନ୍ର ଦିବାନା ହୋଇଗଲେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, TB2 ଡ୍ରୋନ୍କୁ କାଉଣ୍ଟର କରିବା ପାଇଁ ଆମ ଭାରତରେ ଅପସନ ଅଛି ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ।